ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ରୁପ୍ସ ଆଇଡ଼ିଆ ଚ୍ୟାନେଲରେ। ମୁଁ ଆଜି ସେୟାର କରିବି କ୍ଷୀରର ସରକୁ ଷ୍ଟୋର୍ କରିକି କେମିତି ଆମେ ଘିଅ ବାହାର କରିବା। ଯଦି ଆପଣମାନେ ବାହାର କରୁନାହାନ୍ତି, ସିଓର ବାହାର କରନ୍ତୁ। କମ୍ କ୍ଷୀରରେ ମଧ୍ୟ ସେଥିରୁ କ୍ଷୀର ସରକୁ ଷ୍ଟୋର୍ କରିକି ଆପଣମାନେ ବାହାର କରିବେ, ଯେମିତି ମୁଁ ବାହାର କରୁଛି। ଦେଖନ୍ତୁ, ମୁଁ ଏଠି 10 ଦିନର କ୍ଷୀରର ସରକୁ ଫ୍ରିଜରରେ ଷ୍ଟୋର୍ କରିଥିଲି। ତାକୁ ମୁଁ ବାହାର କରି ଦେଖିଲା ବେଳକୁ ମୋର ବହୁତ ଗୁଡ଼ିଏ ହେଇଥିଲା। ତାପରେ ମୁଁ କିଛି ଫ୍ରିଜର ପାଣି ନେଇକି ଗ୍ରାଇଣ୍ଡ କରିନେଲି। ଦୁଇଥର ଗ୍ରାଇଣ୍ଡ କରିବି, ମନେ ରଖିଥିବେ, ଫ୍ରିଜର ପାଣି ଆଡ଼୍ କରିକି। ତାପରେ ଟିକେ ଉଷୁମ ପାଣି ଆଡ଼୍ କରିକି ପୁଣି ଥରେ ଗ୍ରାଇଣ୍ଡ କଲା ବେଳକୁ ମୋର ଏଠି ମଖନ ଏଠି ବାହାରିକି ରେଡ଼ି ହେଇଗଲା। ତାପରେ ଗୋଟେ କଡ଼େଇରେ ତାକୁ ରଖିକି ମୁଁ ଗ୍ୟାସ୍ ଅନ୍ କରିକି ସ୍ଲୋ ଫ୍ଲେମ୍ରେ ତାକୁ ସ୍ପୁନ୍ ଦ୍ୱାରା ବୁଲେଇ ଚାଲିଲି। ଦେଖିଲା ବେଳକୁ ମୋର ଏଠି ଘିଅ ବାହାରି ଆସିଲା। ଜମାରୁ ବ୍ୟସ୍ତ ହେବେନି, ଟିକେ ଟାଇମ୍ ଲାଗିବ। ତାପରେ ଟିକେ ଭୃସଙ୍ଗ ପତ୍ର ଦେଇକି ଆଉ ପୁଣି ଥରେ ଫୁଟେଇ ଦେଲି, ଯେହେତୁ ଆମର ଘିଅଟା ବହୁତ ଭଲସେ ବାସ୍ନା ଆସିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ଘିଅ ବାହାର କରିନାହାନ୍ତି, ପ୍ଲିଜ୍ ଏମିତି ଯାଇ ଘରେ।